ଦେଖୁଛନ୍ତି ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମା ପାଇଁ ବିନୋଦ ଅକିଲର ପରିବାର କେତେ ଖୁସିରେ ନାଚି ଉଠୁଛି। ପୁଅ ଝିଅ ଘର ଭିତରେ ବସି ଅପେକ୍ଷା କରିଛନ୍ତି ବାପା ମା ଆସିଲେ ସାଥିରେ ଖାଇବୁ ବୋଲି। ଦେଖିବା ଏଇ ସମୟରେ କଣ ହବ।
ଫିରୋଜ, ତୁ ପୁଣି ଏଇଠି ଆସିଛୁ କାହିଁକି?
हाँ, मैं हूँ फिरोज खान। ମନେ ପକା ଭାଇ ହାରାମଜାଦା ଅଖିଲ, अरे ମନେ ପକା। अबे कोथाय मर्डर केस रे साले को मेरे को 14 साल अंदर करी दिलु। मने पका भाई, उस दिन तो सब जूता बराबर करने के लिए अरे हाथ में आया हूँ फिरोज खान।
ଫିରୋଜ, ତୁ ଦୋଷ କରିଥିଲୁ, ତୁ ଦଣ୍ଡ ପାଇଲୁ, ସେ କଥା କଣ ମତେ କହୁଛୁ?
ନାଇଁ ବେ ଅଖିଲ, अरे ତୁ ଯଦି ସେଦିନ ଯଦି ଆକ୍ସନ ନେଇ ନଥାନ୍ତୁ ତାହେଲେ ଆଜି ମୁଁ ଆଜାଦରେ ରହିଥାନ୍ତି। अबे तू मेरे को टेंशन କରିଦେଲୁ ବେ, ଟେନସନ କରିଦେଲୁ। ସାଲା ମରିବ, आज तो ମରିବ।
ତୁ ଯାଉଛୁ ନା ନାହିଁ? ନହେଲେ ପୋଲିସକୁ ଫୋନ କରିବି। ରହ, ତୋ କାମ କରୁଛି। Hello, police station.
साला हरामजादा अखिल, पुलिस को फोन करता है। अबे अखिल, साला एक बार पुलिस को फोन करके गलती करी छो, फिर से वही गलती। अरे मुन्ना शंकर, साला हरामजादा को बॉडी को इतना चेंज करो बे, अरे चील का मकान के लिए भी खेल करे, काट डालो बे हरामजादा को, नहीं मान काट डालो।
पुलिस को फोन करता है, पुलिस को।
ଉଠ, ଉଠ। ମାରିଦେଲୁ ରେ ପାପୀ, ମୋ ସୁନାର ସଂସାରକୁ ଉଜାଡ଼ି ଦେଲୁ। ତତେ ଧର୍ମ ସହିବନି ରେ ପାପୀ, ଧର୍ମ ସହିବନି। ମୋ ପିଲାମାନଙ୍କୁ ବାପା ଛାଟ କରିଦେଲୁ। ଛାଡ଼ିଦେବି ପାପୀ, ଛାଡ଼ିଦେବି।
ये हुआ, ये खुदा, आज मैं बहुत खुश हूँ। नाम है मेरा फिरोज खान। मैं जो बोलता हूँ वो मैं करता हूँ। अरे मुन्ना शंकर, अरे चलो भाई, अरे चल।
14 साल का बाद मेरे को आज सुकून मिला।
ये हुआ, तेरा लाख लाख शुक्र है।
ଏ ପ୍ରମିଳା, ଆମ ପୁଅ ଝିଅ ଅନାଥ ହେଇଗଲେ। ଲେଖିଲ ବିଧାତା ଅଧା ବୟସରେ ଜଳିଯିବ ଚିତା, ଅଧା ବୟସରେ ଜଳିଯିବ ଚିତା। ପଥର ହୋଇ ଦେଖୁଛ ଦେବୀ ଦେବତା, ସତ୍ୟ ନ୍ୟାୟ ଧର୍ମ ଏଠି ନାହିଁ କି ବସୁଧା। କପାଳର ଲେଖା ଲେଖିଲ ବିଧାତା, ଅଧା ବୟସରେ ଜଳିଯିବ ଚିତା। ପଥର ହୋଇ ଦେଖୁଛ ଦେବୀ ଦେବତା, ସତ୍ୟ ନ୍ୟାୟ ଧର୍ମ ଏଠି ନାହିଁ କି ବସୁଧା। ସତ୍ୟ।